ଆଜି ପବିତ୍ର ରାକ୍ଷୀ ବନ୍ଧନ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ତେବେ ରକ୍ଷାବନ୍ଧନରେ ଅସ୍ତରଙ୍ଗ କଣମଣ ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଜଣେ ବୃଦ୍ଧା ସରୋଜିନୀ ନାୟକ, ଯିଏ ବୃକ୍ଷମାନଙ୍କଠାରେ ରାକ୍ଷୀ ବାନ୍ଧି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଦୃଶ୍ୟ। ତାଙ୍କ ସ୍ୱାମୀ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ନିଆରା ବ୍ୟକ୍ତିତ୍ୱ ଦୁଃଶାସନ ନାୟକ। ଉଭୟ ଚାଷୀ ଘର ଲୋକେ। ଘରେ ଧର୍ମପତ୍ନୀ ସରୋଜିନୀ ଜଣେ ବୃକ୍ଷପ୍ରେମୀ। ଭଳିକି ଭଳି ଗଛ ଲଗାଇ ହୋଇଛନ୍ତି ସ୍ୱାବଲମ୍ବୀ। ଗ୍ରାମ ସାମ୍ନାରେ ପଡ଼ିଆ ପଡ଼ିଥିବା ପାଖାପାଖି 50 ଡିସିମିଲି ଜାଗାରେ ତିଆରି କରିଛନ୍ତି ଗୋଟେ ମାଛ ପୋଖରୀ ଏବଂ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ବଗିଚା। ଉଭୟଙ୍କ ଜୀବନଶୈଳୀ ଏକ ପ୍ରକାର ସାଧାରଣ। ସରୋଜିନୀ ଅନଲାଇନରୁ ନଡ଼ିଆ, ସଜନା, ପିଜୁଳି, ସେଉ, ଡାଳିମ୍ବ, ଆମ୍ବ, କଦଳୀ, ଶାଳ, ପିଆଶାଳ, ନିମ୍ବ ଏବଂ ଅନ୍ୟ ବହୁତ କିସମର ଚାରା ଆଣି ସୃଷ୍ଟି କରିଛନ୍ତି ବଗିଚା ଓ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଛନ୍ତି। ବୃକ୍ଷ ହେଉଛି ପରିବେଶର ସାଥୀ। ଅମ୍ଳଜାନ ଅଭାବ ପୂରଣ କରିବା ସହିତ ସରୋଜିନୀକୁ କରାଇଛନ୍ତି ସ୍ୱାବଲମ୍ବୀ। ସ୍ୱାମୀ ଦୁଃଶାସନ କୁହନ୍ତି, ଏହି ବଗିଚା ସୃଷ୍ଟି କରିବା ପଛରେ କେବଳ ମୋ ପତ୍ନୀଙ୍କର ଅବଦାନ।
ହେଲା, ଏଇଠି ଗୋଟେ ଗଛ ଲତା ସବୁ କରିବାକୁ ସବୁ ଲଗେଇକିରି ସବୁଦିନ ଆସି ଦେଖି ଏ ନଡ଼ିଆ ଗଛ, ସେଉ ଗଛ, ଆମ୍ବ ଗଛ, ସବୁ ଗଛ ଲଗେଇକି ତାକୁ ଆଜି ରାକ୍ଷୀ ବନ୍ଧନ ତ ଭାଇ ବୋଲି ଯେ ସ୍ୱୀକାର କରୁଛୁ ଆଉ।
କି କି?
ଆମ୍ବ, ଚାଉଳିଆ, ସଜନା ସବୁ।
ଗୋଟେ।
ହଁ, ସବୁ ସେଉ ଗଛ ବି ଅଛି। ହଁ, ଇଏ ଯେଉଁ ରୋହି, ଭାକୁର, ଖଙ୍ଗା, ଚାନ୍ଦି ସବୁ ମାଛ ଛଡ଼ା ହେଇଛି। ହଁ।
ସେ ତାର ଗଛ ମଗେଇଛି ମୋବାଇଲରୁ ଦେଖିକିରି ଗଛ ମଗେଇଛି। ସେଉ ଗଛ ମଗେଇଥିଲା, ଚାଉଳିଆ ଗଛ ମଗେଇଥିଲା, ସଜନା ଗଛ ମଗେଇଥିଲା, ଆଉ ମାଛ ହାରାହାରି ଖଙ୍ଗା, ରୋହି, ଭାକୁର 1500, 2000 ପୋଖରୀ ଅଛନ୍ତି। ଆଉ ଯେଉଁ ନଡ଼ିଆ ଗଛ 35, 30, 35ଟା କରୁଛି, ସେଇଟା ହର୍ଟିକଲଚରଠୁ ଆଣିଥିଲୁ। ସେ ତାର ଉଦ୍ୟମରେ ଜାରି ରଖିଛି। ଆଉ କଦଳୀ ଗଛ ବି କରିଛି ସିଏ। ସକାଳୁ ଉଠିବ।
କେମିତି କ'ଣ ତାଙ୍କର ସେବା ସବୁ କରନ୍ତି? ସେ ଏକୁଟିଆ ସ୍ତ୍ରୀ ଲୋକ ଏତେ ବଡ଼ ସୁନ୍ଦର ବଗିଚା 50 ଡିସିମିଲ ଜାଗାରେ କରିଛନ୍ତି, ଆଉ ଦେଖିଲେ ଗୋଟେ ମନଲୋଭା ଦୃଶ୍ୟ ଅନୁଭବ ହେଉଛି।
ସିଏ ତାର ଆମର ଏ ବଗିଚାରେ ମୋର ମୋର ମୋ ମୋ ପରିବାରର ମୋର କି ମୋ ପୁଅର କିଛି ଅବଦାନ ନାହିଁ। ତାର ସେ ସକାଳେ ଆସିବ, ଦାନା ଦୁଇଟା ପକେଇବ ମାଛଙ୍କ ପାଇଁ, ବୁଲାବୁଲି କରିବ, କେଉଁଠି ରୋଗ ପୋକ ଲାଗିଲେ ଇଏ କରିବ, ସେ କରିବ। ଆପଣ ଦେଖିବେ ସେଠି ପେଷ୍ଟିସାଇଡ଼୍ ଦେବା କେତେ ପଡ଼ିଛି ଗଛ ମୂଳେ ସେ କାନ୍ଥ ପାଖରେ। ସେ ତାର ରୋଗ ପୋକ ଫଙ୍ଗସ୍ ହେଲେ ସେ ତାର ଇଏ କରିବ। ସଜନା ଗଛଟିଏ ହେଉ କି ଭେଣ୍ଡି ଗଛଟିଏ ହେଉ କି କଖାରୁ ଗଛଟିଏ ହେଉ, ଆପଣ ଦେଖିବେ ଭେଣ୍ଡି ଲାଗିଛି, ଜହ୍ନି ଗଛ ବି ଲଟେଇଲାଣି, କଖାରୁ ଗଛ ବି ଲାଗିଛି। ସେ ତାର ସବୁ ଯତ୍ନ ନିଏ। ଗଛ ବି ଅନଲାଇନ୍ରେ ସେ ମଗେଇକିରି କରିଛି। ସଜନା ଗଛଟିଏ ସେ ଏଠାରେ ସଜନା ଗଛ 200 ଟଙ୍କା। ସେ ସଜନା ଗଛ ପଡ଼ିଥିଲା 599 ଟଙ୍କା। କଦଳୀ ଗଛ ପଡ଼ିଥିଲା 499 ଟଙ୍କା।
ଆଉ ସମସ୍ତ ମହିଳା ଏଭଳି ବଗିଚା ତିଆରି କରିବା ସହିତ ପ୍ରତ୍ୟେକ ଜଣେ ଜଣେ ସରୋଜିନୀ ହୋଇପାରିଲେ ନିଶ୍ଚୟ ପୃଥିବୀ ସବୁଜ ସୁନ୍ଦର ହୋଇପାରିବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।